ଯଦି ଆପଣ ଅନଲାଇନ୍ ଅର୍ଡ଼ର କରିବା ଲାଗି ଚାହୁଁଛନ୍ତି, ଆମାଜନ୍ ହଉ ବା ଫ୍ଲିପକାର୍ଟ, ତ ଆପଣ କେମିତି କରିବେ? ତ ଆପଣଙ୍କୁ ପ୍ରଥମେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆମ YouTube channel Indian Technical Suresh YouTube channel. ତ ଫ୍ରେଣ୍ଡସ୍, ତ ପ୍ରଥମତଃ ଆପଣଙ୍କୁ ଗୋଟେ ନମ୍ବର ଦରକାର, ଯେଉଁ ନମ୍ବରରେ ଆପଣ କ୍ରିଏଟ୍ କରିବେ ଆକାଉଣ୍ଟଟି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ମୋବାଇଲରେ ଆପଣଙ୍କୁ ଦେଖାଉଛି କିପରି କ୍ରିଏଟ୍ କରିବେ ଆମାଜନ୍ ଆକାଉଣ୍ଟ। ତ ଚାଲନ୍ତୁ।
ତ ଫାଇନାଲି ଫ୍ରେଣ୍ଡ, ଆମେ ଆସିଯାଇଛୁ ଆମ ମୋବାଇଲ ହୋମ୍ ସ୍କ୍ରିନ୍ରେ। ତ ଆପଣଙ୍କୁ ପ୍ରଥମେ ଆମାଜନ୍ ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରେ। ଯଦି କରିଦେଇଛନ୍ତି ତ ଚାଲନ୍ତୁ। ତ ମୁଁ ତ କରିକି ଅଛି ଅଲରେଡ଼ି। ତ ମୁଁ ଆମାଜନ୍ ଆପ୍ ଓପନ୍ କରିଦେଉଛି। ତ ଟିକେ ଲୋଡ଼ିଂ ନେଉଛି। ତ ଏଇଭଳିଆ ଆସିବ, view your wish list, find order pass, already customer sign in. ଚାଲ, ଏଇଟା କ୍ଲିକ୍ କରିବା, ୟେଲୋ ବାଲା। ତ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ତ କ୍ରିଏଟ୍ ଆକାଉଣ୍ଟ, ଯଦି ଆପଣ ଆକାଉଣ୍ଟ ନୂଆ ଖୋଲିବା ପାଇଁ ଚାହୁଁଛନ୍ତି, ତ କ୍ରିଏଟ୍ ଆକାଉଣ୍ଟ ଏଇ ଯେଉଁ ଅପସନ୍ ଅଛି, ଫାଷ୍ଟ କ୍ଲିକ୍ କରନ୍ତୁ। ତ ଆପଣ ଫାଷ୍ଟ ଆଣ୍ଡ ଲାଷ୍ଟ ନେମ୍, ତ ଆପଣଙ୍କ ନାମ ଦେଇଦିଅନ୍ତୁ। ତ ମୋ ନାଁ ଯାହା ଅଛି ମୁଁ ଦେଇଦେଉଛି। ତ ଦେଇଦେବା ନାଁଟି। ତ ଆପଣଙ୍କୁ ଯେଉଁ ନମ୍ବରରେ ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ନମ୍ବରଟି ଦେଇଦିଅନ୍ତୁ। ତ ମୁଁ ମୋ ନମ୍ବରଟି ଦେଇଦେଉଛି। ତ ଏଇ ନମ୍ବରଟି ମୋର, ତ ମୁଁ ଦେଇଦେଉଛି। ତ ଆପଣଙ୍କୁ ପାସୱାର୍ଡ଼ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣ ନୂଆ ଯେହେତୁ କ୍ରିଏଟ୍ କରୁଛନ୍ତି, ତ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ମୁଁ ମୋ ପାସୱାର୍ଡ଼ ଦେଇଦେଉଛି। ତ ଦେଲା ପରେ ତଳକୁ ଦେଖିପାରୁଥିବେ ଭେରିଫାଏ ମୋବାଇଲ ନମ୍ବର। ତ ଚାଲନ୍ତୁ, ଭେରିଫାଏ ମୋବାଇଲ ନମ୍ବର ତ କ୍ଲିକ୍ କରିଦେବା। ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ତ ଆପଣଙ୍କୁ SMS ଥ୍ରୁରୁ କିଛି OTP ପଠାଇଥିବେ ସେଇ ନମ୍ବରକୁ। ତ ଆସିଗଲା ମୋର, ଯେହେତୁ ଅଲଗା ନମ୍ବରଟି, ତ ଆସିଗଲା। ତ ଦେଇଦେବା OTPଟି। ତ OTP ଦେବା। ତ ଦେଲା ପରେ ତ ଫ୍ରେଣ୍ଡସ୍, ତ ତଳେ ଦେଖିପାରୁଥିବେ କ୍ରିଏଟ୍ your Amazon account. ତ ଏଇଟା କ୍ଲିକ୍ କରନ୍ତୁ। ତ ମୁଁ କ୍ଲିକ୍ କଲି। ତ ଟିକେ ଲୋଡ଼ିଂ ନେଉଛି। ତ ଲୋଡ଼ିଂ ନେଲା ପରେ important information about customer service message. You sometimes need to send you important message for the warranty certificate, production policy update. You can use message. ତ ଆପଣଙ୍କୁ କଣ୍ଟିନ୍ୟୁ ସପିଂ ଉପରେ କ୍ଲିକ୍ କରିବାର ଅଛି। ତ କଲା ପରେ ଆପଣଙ୍କ ଆକାଉଣ୍ଟଟି କ୍ରିଏଟ୍ ହେଇଯାଇଥିବ। ତ ଆପଣ ତଳେ ଦେଖିପାରୁଥିବେ ହୋମ୍, ପ୍ରୋଫାଇଲ୍, କାର୍ଟ ଓ ତିନିଟା ଗାର ଦେଖିପାରୁଥିବେ। ତ ପ୍ରଥମେ ଆପଣ ଏଇ ପ୍ରୋଫାଇଲ୍ ବାଲା ଅପସନ୍କୁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ତ ଆପଣ ଦେଖିପାରୁଥିବେ, ତ ମୋ ନାଁଟି ଏଠି ଶୋ ହୋଇଯାଇଛି। ତ ଆପଣ ଉପରେ ଯେଉଁ ମୋ ନାଁଟି ଶୋ ହୋଇଛି, ତ ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକେ ଆସିବ, ଟିକେ ଲୋଡ଼ିଂ ହେଉଛି। ତ ଆପଣ ଦେଖିପାରୁଥିବେ, ତ ମୋ ନାଁଟି ଶୋ କରୁଛି। ତ ଆପଣ ଚାହିଁଲେ ଆପଣଙ୍କ ଫଟୋ ଦେଇପାରିବେ। ତ ଯେଉଁ ପ୍ରୋଫାଇଲ୍ ଅପସନ୍ ଅଛି, କ୍ଲିକ୍ କରିକି ତ ଆପଣ ଫଟୋ ଦେଇପାରିବେ। ତ ମୁଁ ଏବେ ତ ଦେବେନି, ତ ପରେ। ତ ତଳେ ଦେଖିପାରୁଥିବେ ଲୋକେସନ୍ ଅପସନାଲ୍। ତ ଆପଣ ସିଟି ଦେଇପାରିବେ, ଯେଉଁ ରାଜ୍ୟରେ ରହୁଛନ୍ତି କିମ୍ବା ଜିଲ୍ଲାରେ। ତ ଆମେ ଓଡ଼ିଶା ଦେଇଦେବା। ଆମେ ଓଡ଼ିଶାରେ ଯେହେତୁ, ଓଡ଼ିଶା ଦେଇଦେବା। ତ ସବମିଟ୍ କରିଦେବା। ସବମିଟ୍ କଲା ପରେ ତ ଟିକେ ଲୋଡ଼ିଂ ନେଉଛି। ତ ଆସିଗଲା ଆମ ପ୍ରୋଫାଇଲ୍ଟି ଏବେ। ତ ଆପଣ ଦେଖିପାରୁଥିବେ ଏଇଭଳିଆ। ତ ଆପଣ ଏଠି ଆପଣଙ୍କ ପ୍ରୋଫାଇଲ୍ ଦେଇପାରିବେ। ଏଠି ଆପଣ ବ୍ୟାନର୍ ଟାଇପ୍ର କିଛି ରଖିପାରିବେ। ତ ଏଡ଼ିଟର ପ୍ରୋଫାଇଲ୍ଟି କ୍ଲିକ୍ କରିକି ଯିବା, ଦେଖାଯାଉ। ତ ଆପଣଙ୍କ ଇନଫର୍ମେସନ୍ ଯଦି ଦେବା ଲାଗି ଚାହୁଁଛନ୍ତି, ଏଠି କିଛି ଦେଇପାରିବେ, ନହେଲେ ଛାଡ଼ନ୍ତୁ, କିଛି ଆବଶ୍ୟକ ନାହିଁ। ତ ଚାଲନ୍ତୁ, ଆପଣ କେମିତି ଆପଣଙ୍କ ଆଡ୍ରେସ୍ ଦେବେ। ତ ଯେଉଁ ଲୋକେସନ୍ରେ ଆପଣଙ୍କୁ ଡେଲିଭରି କରିବ ଆମାଜନ୍, ତ ଆପଣ କିପରି ଆପଣଙ୍କ ଆଡ୍ରେସ୍ ଦେବେ? ତ ତଳେ ଆସନ୍ତୁ, ତଳେ ଟିକେ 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 ଆସନ୍ତୁ। ତ ତଳେ ଦେଖିପାରୁଥିବେ your account, ତ your address ଯେଉଁ ଲେଖା ହେଇଛି, ତ ଏଇଟା କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ your address, added a new address, added new pickup location. ତ ଆମକୁ ଆଡ୍ରେସ୍ କ୍ରିଏଟ୍ କରିବାର ଅଛି। ତ ଏଡ଼େଡ଼ ଏ ନ୍ୟୁ ଆଡ୍ରେସ୍, ତ ଫାଷ୍ଟ ବାଲା ଅପସନ୍ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଇଭଳିଆ କିଛି ଶୋ କରିବ, ୟୁଜିଂ କରେଣ୍ଟ ଲୋକେସନ୍। ତ ଆପଣଙ୍କ full name, mobile number, pincode ଦେବାର ଅଛି। ଆପଣ ଯେଉଁ ରାଜ୍ୟରେ ଅଛନ୍ତି, ତ ଆପଣଙ୍କ ପିନ୍କୋଡ଼୍ ଦେବେ। ରାଜ୍ୟରେ ମାନେ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ଅଛନ୍ତି ବା ଯେଉଁ ଗାଁରେ ଅଛି, ସେଇର ପିନ୍କୋଡ଼୍ ଦେବେ। ତ flat, house number, building, company, apartment। ତ ଆପଣ ଯେଉଁ ଆପାର୍ଟମେଣ୍ଟ, ଯେଉଁ ଏରିଆରେ ଅଛନ୍ତି, ତ ସେଟା ଦେଇପାରିବେ। ତ ମୁଁ ନୋ କରିଦେଉଛି। ତ ନୋ। ତ ଏରିଆ, ସିଟି, ସେକ୍ଟର, ଭିଲେଜ୍। ତ ଆମେ ଗାଁରେ ରହୁଛୁ ଯେହେତୁ, ତ ଆମ ଗାଁ ପାଖାପାଖି ଲୋକେସନ୍ ଦେବା ଡେଲିଭରି କରିବା ପାଇଁ। ତ ଦେଇଦେବା। ତ ଦେଇଦେଲେ। ତ ଦେଲା ପରେ ସେମ୍ ଲ୍ୟାଣ୍ଡମାର୍କ। ତ ଆପଣ ସେମ୍ ଯେଉଁ ଦେଲେ ଉପରେ, ତ ସେଟାକୁ ସେମ୍ ଜାଗା ଦେଇଦିଅନ୍ତୁ। ତ ଆମେ ସେମ୍ ଦେଇଦେବା, କାରଣ ସେଇ ଲୋକେସନ୍ରେ ଆମକୁ ଡେଲିଭରି ନେବାର ଅଛି। ତ ସେମ୍ ଦେଇଦେବା। ତ ଟିକେ ଲେଟ୍ ହେଉଛି, ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ତ ଆଡ଼ଜଷ୍ଟ କରିଦେବେ। ତ ଦେଲା ପରେ ଟାଉନ୍ ସିଟି, ତ ଆପଣ କେଉଁ ଟାଉନ୍ରେ ରହୁଛନ୍ତି ବା ସିଟି ସିଲେକ୍ଟ କରିବେ। ତ ମୁଁ ସିଲେକ୍ଟ କରିଦେଉଛି। ତ ମୁଁ ବାଲେଶ୍ୱରରୁ, ତ ବାଲେଶ୍ୱର ସିଲେକ୍ଟ କରିଦେଉଛି। ବାଲେଶ୍ୱର ସିଲେକ୍ଟ କଲା ପରେ ଷ୍ଟେଟ୍ ତ ଓଡ଼ିଶା କମ୍ପଲସରି ଇଏ ତ ରହିବ। ତ ଛାଡ଼, ଆଉ ଟିକେ ଦେଖିନେବା। ତ ପିନ୍କୋଡ଼୍ ତ ଆମର ଏଠି ଅଲଗା। ତ ଆପଣ ଯେଉଁ ପିନ୍କୋଡ଼୍ ତ ଆପଣ ସେଠି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଣ୍ଡିଆରୁ ତ ବାଲେଶ୍ୱର ଲ୍ୟାଣ୍ଡମାର୍କ। ତ ଆପଣ ଯେଉଁ ଫ୍ଲାଟ୍, ହାଉସ୍ ନମ୍ବର, ବିଲ୍ଡିଂ ଯେଉଁ ଦେଖାଉଛି, ତ ଆପଣ ଯଦି ଫ୍ଲାଟ୍ ହାଉସ୍ ଆପଣଙ୍କ ଯଦି ଅଛି, ତ ଆପଣ ସେଠି ନମ୍ବର ଦେଇପାରିବେ, ଯେଉଁ ନମ୍ବର ନହେଲେ ଆପଣ ଦେଇପାରିବେ। ଯଦି ନାହିଁ ତ ନ କରିଦେବେ, କିଛି ନାହିଁ ପ୍ରୋବ୍ଲେମ୍। ତ ଏରିଆ, ଷ୍ଟ୍ରିଟ୍, ସେକ୍ଟର, ଭିଲେଜ୍। ତ ଆପଣ ଯେଉଁ ଜାଗାରେ ଡେଲିଭରି ନେବା ନେଇକି ଚାହୁଁଛନ୍ତି, ସେଠି ଦେଇପାରିବେ, ଯେଉଁଠି ମୁଁ ଦେଇଛି, ଏଇ ଦେଖିପାରୁଥିବେ। ତ ସେମ୍ ଏରିଆ ଆପଣ ଦେଇପାରିବେ, ଲ୍ୟାଣ୍ଡମାର୍କ ଯେଉଁଠାରେ ନେବେ। ତ ତଳେ ମେକ୍ ମାଇ ଡିଫଲ୍ଟ ଆଡ୍ରେସ୍। ତ ଆପଣ ଏଇ ଟିକ୍ କରିକି ତ ଏଡ଼େଡ଼ ଆଡ୍ରେସ୍ ତଳେ ଯେଉଁ ଦେଇଛି, ତ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତ ଆପଣ ଦେଖିପାରୁଥିବେ, ତ ଆପଣଙ୍କୁ ଏଡ଼ିଟ୍ ଯେଉଁ ଫାଷ୍ଟ ବାଲା ଅପସନ୍ ଅଛି, ତ ସେଇଟାକୁ କ୍ଲିକ୍ କରନ୍ତୁ। ଆମେ କ୍ଲିକ୍ କରିଦେଲେ ସେଭ୍ ଆଡ୍ରେସ୍। ତ ଦେଖିପାରୁଥିବେ ଆପଣ, ମୋ ପ୍ରଥମ ଆସିଗଲା ମୋ ଆଡ୍ରେସ୍ଟି, ଏଇ ଆଡ୍ରେସ୍, ଲୋକେସନ୍, ତ ମୋବାଇଲ୍ ନମ୍ବର ଏଠି ସବୁ। ତ ଏଇଭଳିଆ ଆପଣ କ୍ରିଏଟ୍ କରିପାରିବେ ଆଉ ଅର୍ଡ଼ର ବି କରିପାରିବେ। ତ ଚାଲ ବ୍ୟାକ୍ ହେଇଯିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, see you next video.